Hello students, welcome to my channel DR Study Point. ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ତୁମ ପାଖରେ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କର। ଆଜି ଆମେ TBW ଯେଉଁ ସେଟ୍ ଦେଇଛି, ସେଟ୍ 4ର MCQ question ଜ୍ୟାମିତିର ଡିସ୍କସନ୍ କରିବା। ତାହେଲେ ଚାଲ, ଡେରି ନକରି ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ତାକୁ ଡିସ୍କସନ୍ କରି ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ତ୍ରିଭୁଜ ABCର ପରିସୀମା 60 ସେମି, କ୍ଷେତ୍ରଫଳ 81 ବର୍ଗ ସେମି। ତ୍ରିଭୁଜ PQR ପରିସୀମା 80 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ଆମେ ପିଲାମାନେ ଜାଣିଛେ, ତ୍ରିଭୁଜ ଦୁଇଟି ଯଦି ସାଦୃଶ୍ୟ ହେଲା ତାହେଲେ ତାଙ୍କ ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ। ତାହେଲେ ଅନୁରୂପ ବାହୁ ଦୁଇଟା ଦେଇଦେଇଛି, AB ଦେଇଛି 60, PQ ଦେଇଛି 80, କାଟିଲେ 3 ବିଭକ୍ତକ 4 ବାହାରିଲା। ତାହେଲେ AB by PQ ବାହାରିଲା 3 ବିଭକ୍ତକ 4। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଅନୁପାତ, ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କ କ୍ଷେତ୍ରଫଳ ଅନୁପାତ ବାହୁର ଅନୁପାତର ବର୍ଗ ଅନୁପାତ ସହିତ ସମାନ। ତାହେଲେ ABCର କ୍ଷେତ୍ରଫଳ 81, ତ୍ରିଭୁଜ PQR କ୍ଷେତ୍ରଫଳ x ସମାନ 3 ବିଭକ୍ତ 2ର ସ୍କୋୟାର। ତାହେଲେ 81 by x is equal to 3 square ହେଲା 9, 2ର ସ୍କୋୟାର ହେଲା 4। ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 81ରେ 4 ଗୁଣି ଦେବା, ଏକ୍ସରେ 9 ଗୁଣି ଦେବା, ତାହେଲେ 9ଟା ସେଠି ହରା ହେଇଯିବ। ତାହେଲେ 9 9 81, 9 ଚଉ 36। ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ ହେଇଯିବ ପିଲାମାନେ କେତେ ନା 36। ଦେଖିଦିଅ, କ୍ଷେତ୍ରଫଳ ହେଇଗଲା 36। ତାହେଲେ ଚାଲ ଦେଖିବା ଅପସନ୍ କୋଉଠି ଦେଇଛି ନା, ଅପସନ୍ ଦେଖ କେତେ ଦେଇଛି। ଅପସନ୍ କ୍ଷେତ୍ରଫଳ କେତେ ବର୍ଗ ସେମି ପଚାରିଛି। ତାହେଲେ ଏଠି ଆନ୍ସର ହେଉଛି 36, କିନ୍ତୁ ଏଠି ପିଲାମାନେ ସେ ଦେଇଦେଇଛି 136, କିନ୍ତୁ ଏଠି ଆନ୍ସର ହେଉଛି 36। ସରି ପିଲାମାନେ, ଏଠି ଟିକେ ମିଷ୍ଟେକ୍ ହେଇଯାଇଛି। ଏଠି 4 ନେବା କଥା, ମୁଁ 2 ନେଇଯାଇଛି। 4 ସ୍କୋୟାର ହେଉଛି 16। ତାହେଲେ ଏଠି 16ଟା ଯାଇକି 81ରେ ଗୁଣା ହେବ। ଏଠି ଲେଖିଦେବା 16। ତାହେଲେ ଏଠି 9 9 81, 16 ନୂଆ ଏଠି ପିଲାମାନେ ହେଇଯିବ 144। ତାହେଲେ 144 ହେଇଗଲେ। ଅପସନ୍ କେତେରେ ଦେଇଛି 144? ଦେଖ, ଅପସନ୍ ଡିରେ ଦେଇଛି 144। ତେଣୁ ଅପସନ୍ ଡି ହେଉଛି ଠିକ୍ ଆନ୍ସର। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 9 ଅନୁପାତ 16 ହେଲେ ସେମାନଙ୍କ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେବ? ତାହେଲେ ସମବାହୁ ତ୍ରିଭୁଜ ମାନେ ଦୁଇଟା ଅଙ୍କ ହୋଇଯିବ ପିଲାମାନେ ସାଦୃଶ୍ୟ, ତାହେଲେ ଅନୁରୂପ ବାହୁଟା ସବୁ ସମାନ। ତାହେଲେ ତାଙ୍କ କ୍ଷେତ୍ରଫଳ ଅନୁପାତ ଏତିକି ହେଲେ, ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ କ୍ଷେତ୍ରଫଳ ଅନୁପାତ ହେଉଛି 9 ବାଇ 16, ସ୍କୋୟାରଟା ଏଠି ଆସିକି ରୁଟ୍ ଓଭର ହେଇଗଲେ 9ର ବର୍ଗ ହେଲା 3, 16ର ବର୍ଗ ହେଲା 4। ତାହେଲେ AB by PQ ହେଉଛି 3 ଅନୁପାତ 4। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 28 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା ପିଲାମାନେ। ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DF, ଯଦି AB 12 ସେମି, AC 9 ସେମି, DE 6 ସେମି ହୁଏ, ତେବେ DF କେତେ ସେମି? 28 ନମ୍ବରଟା ଦେଖ ପିଲାମାନେ, ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଦେଇଛି, ତା ବାହୁର ଅନୁପାତ AB by DE, AC by DF। AB ଦେଲା 12 ସେମି, DE ଦେଲା 6, AC ଦେଲା 9, DF। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ DF into 12 is equal to 9 into 6। ତାହେଲେ DF is equal to 9 into 6 by 12। ତାହେଲେ କଟିଗଲେ, 9ରେ 2 ହରିଦେଲେ 4.5। ତ ଆନ୍ସର ହେଉଛି 4.5। 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9 ଅନୁପାତ 16 ହେଲେ ପ୍ରଥମ ତ୍ରିଭୁଜର ଅନୁରୂପ ଉଚ୍ଚତା 3 ସେମି ହେଲେ ଦ୍ୱିତୀୟ ତ୍ରିଭୁଜର ଅନୁରୂପ ଉଚ୍ଚତା କେତେ ସେମି ହେବ? ତାହେଲେ ପିଲାମାନେ, ପ୍ରଥମେ ଆମେ ବାହୁଦ୍ୱୟର ଅନୁପାତ ଦେଖ, ଏଠି ତ୍ରିଭୁଜ ଦୁଇଟାଙ୍କର ଦେଇଦେଇଛି। ତାହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ ହେଉଛି ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ କ୍ଷେତ୍ରଫଳ ଯେଉଁ ଦେଇଛି ଆମେ ନେଇଯିବା। କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? ଦେଖ, ଦେଇଛି 9 ବାଇ 16। ତାହେଲେ ଏଠି ପକେଇଦେବା, ତ୍ରିଭୁଜ ABC ଯେଉଁ କ୍ଷେତ୍ରଫଳ ଅଛି ତା ଜାଗାରେ ପକେଇଦେବା 9 ବାଇ 16। ସ୍କୋୟାରଟା ପିଲାମାନେ ଏପଟକୁ ଆସିଲେ ରୁଟ୍ ଓଭର ହେଇଯିବ, ସେପଟ ରହିବ AB by DF। ତାହେଲେ 9 ବାଇ 16 ହେଉଛି ପିଲାମାନେ, 9 କାହାର ବର୍ଗ 3, 16 ହେଉଛି 4ର। ତାହେଲେ AB by DF ବାହୁର ଅନୁପାତ ବାହାରି ପଡ଼ିଲା। ତାପରେ କୋଶ୍ଚିନ୍ ଦେଖ ପିଲାମାନେ, କ'ଣ କହିଛି ସେ କୋଶ୍ଚିନ୍ରେ? ସେ କହିଛି ଯେ ପ୍ରଥମ ତ୍ରିଭୁଜର ଅନୁରୂପ ଉଚ୍ଚତା 3 ସେମି ହେଲେ ଦ୍ୱିତୀୟ ତ୍ରିଭୁଜର ଅନୁରୂପ ଉଚ୍ଚତା କେତେ ସେମି? ତାହେଲେ ଆମେ ଏଇଠି ତ୍ରିଭୁଜର ଗୋଟେ ଉଚ୍ଚତା ନେଇଯିବା AE ଆଉ DG ନେଇଯିବା, ସରି, ଏଟା ନେଇଯିବା P, AP ଆଉ DG। ତାହେଲେ ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୁଅନ୍ତି ପିଲାମାନେ, ତାହେଲେ ତାଙ୍କ ଉଚ୍ଚତା ବି ବାହୁର ଅନୁପାତ ସହିତ ସମାନ ହେବ। ତାହେଲେ ଆମେ ଲେଖିଦେବା AP by DG ସମାନେ AB by DF। ତାହେଲେ AP by DG, AB by DF ଜାଗାରେ 3 ବାଇ 4 ପକେଇଦେବା। ତାହେଲେ AP by DG ର ଅନୁପାତ କେତେ ବାହାରି ପଡ଼ିଲା? 3 ଅନୁପାତ 4। ତାହେଲେ ସେ କହିଛି ତ୍ରିଭୁଜ ଅନୁରୂପ ଉଚ୍ଚତା କେତେ ସେମି? ତାହେଲେ ଅନ୍ୟ ଉଚ୍ଚତାଟି ଗୋଟେ ଉଚ୍ଚତା ଦେଇଦେଇଛି ପିଲାମାନେ 3 ସେମି, ତାହେଲେ ପକେଇଦେବା 3। ଅନୁରୂପ ଉଚ୍ଚତାଟି ବାହାର କରିବା, 3 ବାଇ 4, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 4 ଗୁଣନ 3 is equal to 3 ଗୁଣନ DG। ତିନିଟା ଗୁଣା ହେଇଛି, 4 ଗୁଣନ 3 ବାଇ 3 DG, 3 3 କଟିଗଲେ ଆନ୍ସର ହେଇଯିବ ପିଲାମାନେ 4। ତାହେଲେ ଅନ୍ୟ ଉଚ୍ଚତାଟି ହେଉଛି କେତେ? 4। ତାହେଲେ ଅପସନ୍ ସିରେ ଦେଇଛି ପିଲାମାନେ ରାଇଟ୍ ଆନ୍ସର। 30 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ଏ କୋଣ ଡି କୋଣ, ଏ କୋଣ ସାଙ୍ଗେ ଡି କୋଣ ସମାନ, ବି କୋଣ ସାଙ୍ଗେ ଇ କୋଣ ସମାନ, AB 3 ସେମି, BC 5 ସେମି ଓ DE 6 ସେମି ହେଲେ EF କେତେ ସେମି ହେବ? ତାହେଲେ ଦେଖ, ABC ତ୍ରିଭୁଜ AB ଦେଇଦେଇଛି, BC ଦେଇଦେଇଛି, ED ଦେଇଦେଇଛି, ଏ କୋଣ ସାଙ୍ଗେ ଡି କୋଣ ସମାନ ଦେଇଛି, ବି କୋଣ ସାଙ୍ଗେ ଇ କୋଣ ସମାନ ଦେଇଛି। ତାହେଲେ ଅଟୋମେଟିକ ସି କୋଣ ସାଙ୍ଗେ ଏଫ୍ କୋଣଟା ସମାନ ହେଇଯିବ। ତାହେଲେ ଆମେ ଲେଖିପାରିବା ଏଠି ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF। କୋଉ ସର୍ତ୍ତ ଅନୁସାରେ ନା କୋ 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 ସର୍ତ୍ତ ଅନୁସାରେ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲେ ତା ଅନୁରୂପ ବାହୁର ଅନୁପାତ ସମାନ ହେଇଯିବ। ତାହେଲେ AB by D ସମାନ BC by EF। ଏଥର ପିଲାମାନେ ତମେ EF ବାହାର କରିଦେବ। AB ହେଉଛି 3, BC ହେଉଛି, ସରି, DE ହେଉଛି 6, BC ହେଉଛି 5, EF ଆମେ ନିର୍ଣ୍ଣୟ କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ EF ରେ ଆମେ 3 ଗୁଣି ଦେବା, 5 ଇଣ୍ଟୁ 6। ତାହେଲେ EF ହେଇଯିବ ପିଲାମାନେ 5 ଇଣ୍ଟୁ 6 ବାଇ 3। ତାହେଲେ 3 ଗୁଣେ 6 କରିଦେଲେ 5 ଗୁଣେ 10 ସେମି। ତାହେଲେ ଏଇଟା ଆନ୍ସର ହେଉଛି କେତେ? EF ହେଉଛି 10 ସେମି। ତାହେଲେ ଅପସନରେ ଦେଖିଦେବା କୋଉଠି ଦେଇଛି। ଦେଖ ପିଲାମାନେ, ଅପସନ୍ ଡି ହେଉଛି ଏଇଟା ଦେଇଛି 10 ସେମି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 31 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ବୃତ୍ତରେ ଅନ୍ତର୍ଲିଖିତ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ତାର କେନ୍ଦ୍ରରେ କେତେ କୋଣ ଉତ୍ପନ୍ନ କରେ? ଦେଖ ପିଲାମାନେ, ବୃତ୍ତ ଭିତରେ ଯଦି ବର୍ଗଚିତ୍ରଟା ଅଙ୍କନ କରାଯାଏ, ତାହେଲେ ବୃତ୍ତର କେନ୍ଦ୍ରରେ ସେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? ଦେଖ, ସବୁରା ପିଲାମାନେ କେତେ ଡିଗ୍ରୀ ହେଇଯିବ ନା 90 ଡିଗ୍ରୀ। ଯେହେତୁ ବର୍ଗଚିତ୍ର, ତାହେଲେ ସବୁ କୋଣ ଗୁରା ହେଇଯିବ 90 ଡିଗ୍ରୀ। ତାହେଲେ ସେ କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ତାପରେ 32 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ କ'ଣ ନା ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ 24 ସେମି, ଜ୍ୟା କେନ୍ଦ୍ର ଠାରୁ 5 ସେମି ଦୂରରେ ଥିଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ପିଲାମାନେ? ତାହେଲେ ଏଇଟା ଦେଖ ପିଲାମାନେ, ବୃତ୍ତର ଜ୍ୟା ଏଇଟା AB, ସେ ହେଲା ଜ୍ୟା ଠାରୁ କେନ୍ଦ୍ର ହେଉଛି କେତେ? 5 ସେମି। ଏଇଟା ହେଲା 5 ସେମି। ବ୍ୟାସାର୍ଦ୍ଧ କେତେ ବାହାର କର। ତାହେଲେ ଜ୍ୟାଟା ବୃତ୍ତର କେନ୍ଦ୍ରରୁ ଯେ ଜ୍ୟା ପ୍ରତି ଲମ୍ବ, ଏଇଟା ଲମ୍ବ ହବ ସମକୋଣୀ ତ୍ରିଭୁଜ, ତାହେଲେ ସମଦ୍ୱିଖଣ୍ଡ କରିଦେବ। ତାହେଲେ ଏଇଟା ହେଇଯିବ 12 ସେମି, ଏ ଇଟା ହେଇଯିବ 12 ସେମି, ବି ପି ହେଇଯିବ 12 ସେମି। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ଏଇଟା ହେଉଛି ଏଚ୍ କର୍ଣ୍ଣ। ତାହେଲେ କର୍ଣ୍ଣ ବାହାର କରିବା, 12 ବର୍ଗ ପ୍ଲସ୍ 5ର ବର୍ଗ ର ରୁଟ୍ ଓଭର ଏଠି ହେଲା ଏ ଓ। ତାହେଲେ 12 ବର୍ଗ ହେଉଛି ପିଲାମାନେ କେତେ ନା 144, 5ର ବର୍ଗ 25। ତାହେଲେ ମିଶିଲେ କେତେ ହେଇଯିବ ନା 5 4 9, 4 2 6, 169। 169 କାହାର ବର୍ଗ ନା 13ର। ତାହେଲେ ଏଠି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାହେଲେ 13 ସେମି ହେଇଯିବ। 33 ନମ୍ବର ପ୍ରଶ୍ନ ପିଲାମାନେ ଦେଖ ଦେଇଛି, ବୃତ୍ତର ଏକ ଜ୍ୟା କେନ୍ଦ୍ରରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରେ। ତାହେଲେ ଏଇଟା ହେଲା ଗୋଟେ ବୃତ୍ତ, ତା ଜ୍ୟା ହେଉଛି ଏଇଟା। ସେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ପରିମାଣ ଅଙ୍କନ କଲା ନା 60 ଡିଗ୍ରୀ। ଦେଖ ପିଲାମାନେ, 60 ହେଲେ ଏଇଟା OAB ଗୋଟେ ତ୍ରିଭୁଜ ହେଇଗଲା। ତାହେଲେ OAB ତ୍ରିଭୁଜ ଯେହେତୁ ହେଇଗଲା, ଏ କୋଣଟା 60 ଡିଗ୍ରୀ ହେଲେ OA ଆଉ OB ହେଉଛନ୍ତି କ'ଣ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି OA OB ହେଇଯିବେ ସମାନ। ଯେହେତୁ ସମାନ ହେଇଯିବେ, ତାଙ୍କ ସମ୍ମୁଖୀନ କୋଣ ସମାନ ହେଇଯିବେ। ତାହେଲେ ଏ କୋଣ ବି କୋଣ ସମାନ ହେଇଯିବ। ତାହେଲେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। 180ରୁ 60 ଗଲେ କେତେ ହେଲା ଆଉ 120। ତାହେଲେ ଯେହେତୁ ଦୁଇଟା ଅଙ୍କ କୋଣ ସମାନ, ସେଥିରୁ 2 ହରିଦେଲେ କେତେ ହେଇଯିବ? 60 60। ସବୁ କୋଣର ପରିମାଣ 60 60 ବାହାରି ପଡ଼ିବ। ତାହେଲେ ଏଠି ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ତାହେଲେ ଏ ବି ଯଦି 5 ସେମି, ତାହେଲେ ବ୍ୟାସାର୍ଦ୍ଧ ଦୁଇଟା ବି 5 ସେମି ହେଇଯିବ। ବ୍ୟାସାର୍ଦ୍ଧ 5 ସେମି ହେଲେ ବ୍ୟାସ ହେଇଯିବ କେତେ? 5 ଦୁଗୁଣେ 10 ସେମି। ତାହେଲେ ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। 34 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦେଖ ପିଲାମାନେ, ଏଇଟା ହେଲା ଗୋଟେ ବୃତ୍ତ, ତା ଭିତରେ A B C D, A B C D, ABCD କ'ଣ କରାହେଇଛି? ବୃତ୍ତ ଅଙ୍କନ କରାହେଇଛି। ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ଅଛି। ତାହେଲେ ସେ କହିଲା ଯଦି ଏ କୋଣ ଆଉ ସି କୋଣ, ତାହେଲେ ଏ କୋଣ ଆଉ ସି କୋଣର ଅନୁପାତ ହେଉଛି 1:3। ତା ମାନେ ଏ କୋଣ ଆମେ ଲେଖିଦେବା 1x ଆଉ ସି କୋଣ ହେଉଛି 3x। ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ତାହେଲେ ଏଠି ଆମେ ଲେଖିଦେବା ଏ କୋଣ ମିଶାଣ ସି କୋଣ ସମାନ 180 ଡିଗ୍ରୀ। ତାହେଲେ 3x ରେ x, 3x ହେଲା ଏ, ସି ହେଲା 3x, 3x ରେ x ମିଶିଲେ 4x ପିଲାମାନେ ହେଉଛି 180। ତାହେଲେ ଏଠି x ହେଇଯିବ କେତେ ନା 180 ବାଇ 4। ତାହେଲେ 4 ଚଉ 16, ବଲା 2 20, 4 ପଞ୍ଚା 20, 45 ଡିଗ୍ରୀ। ତାହେଲେ x ପିଲାମାନେ ବାହାରିଲା 45 ଡିଗ୍ରୀ। ତାହେଲେ ସି ପଚାରିଛି କେତେ? ସି ହେଲା 3x। ତାହେଲେ x ଜାଗାରେ 45 ପକେଇବା ବା 3ରେ 45କୁ ଗୁଣିବା, ତାହେଲେ କେତେ ହବ? 5 3 15, 5 ରଖିନେଲା 1, 4 3 12, 1 13, 135 ଡିଗ୍ରୀ। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର, 135 ଡିଗ୍ରୀ। ଦେଖ ପିଲାମାନେ, 35 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଦେଖ, ଏଇଟା ଗୋଟେ ରେଖାଖଣ୍ଡ, କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଏଇଟା ଗୋଟେ ବୃତ୍ତ, ଏପଟେ ଗୋଟେ ବୃତ୍ତ, ତାହେଲେ ଦୁଇଟି ବୃତ୍ତର, ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 36 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ର, ପି ଏ ଆଉ ପି ବି, ପି ଏ ଆଉ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ ଓ ଏ ପି କୋଣ, ସରି, ଓ ପି ଏ କୋଣ 20 ଡିଗ୍ରୀ ଦେଲା। ତମେ ଜାଣିଛ ଏଇଟା ପିଲାମାନେ ସ୍ପର୍ଶକ ବ୍ୟାସାର୍ଦ୍ଧ ପ୍ରତି କ'ଣ ଲମ୍ବ, ତାମାନେ ଏଇ କୋଣଟା କେତେ? 90 ଡିଗ୍ରୀ। ତାହେଲେ ଯେହେତୁ 90 ଡିଗ୍ରୀ, ତାହେଲେ ଓ ଏ ପି ତ୍ରିଭୁଜ, ତାହେଲେ ତ୍ରିଭୁଜ ଏ ଓ ପି ରେ ଦୁଇଟା କୋଣ ଦେଇଦେଲା, ତ୍ରିଭୁଜ ତିନି କୋଣ ମିଶିକି 180 ଡିଗ୍ରୀ। ତାହେଲେ 90ରେ 20 ମିଶେଇଲେ କେତେ ହେଇଗଲା? 110। ତାହେଲେ ତିନି କୋଣର ପରିମାଣ 180, ତାହେଲେ 110 ଫେଡ଼ିଦେଲେ କେତେ ହେଇଗଲା? 70 ଡିଗ୍ରୀ। ତାହେଲେ ଏ ଓ ପି କୋଣ ହେଉଛି କେତେ? 70 ଡିଗ୍ରୀ। ତାହେଲେ ଆମେ ଜାଣିଛେ ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଏଠି ଲେଖିଦେବା ପି ଏ ସମାନ ପି ବି। ଯେହେତୁ ପି ଏ ପି ବି ସମାନ, ତାଙ୍କର ସମ୍ମୁଖୀନ କୋଣ, ପି ବି ର ସମ୍ମୁଖୀନ କୋଣ ଏଇ କୋଣଟା, ପି ଏ ର ସମ୍ମୁଖୀନ କୋଣଟା ଏଇ କୋଣଟା। ତେଣୁକରି ଇଏ 70 ଡିଗ୍ରୀ ହେଲେ ଇଏ ହେଇଯିବ 70 ଡିଗ୍ରୀ। ତାହେଲେ ସେ ପଚାରିଛି ବି ଓ ପି କୋଣ ହେଉଛି କେତେ? ତାହେଲେ ବି ଓ ପି କୋଣ କେତେ ପିଲାମାନେ? ଅପସନ୍ ବି 70 ଡିଗ୍ରୀ। ତାପରେ 37 ନମ୍ବର ପ୍ରଶ୍ନ ଦେଇଛି। 37 ନମ୍ବର ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 10 ସେମି ଓ 6 ସେମି। ବୃତ୍ତର ଗୋଟିଏ ଜ୍ୟା ଅନ୍ୟ ବୃତ୍ତକୁ ସ୍ପର୍ଶ କଲେ ଜ୍ୟାର ଦୈର୍ଘ୍ୟ କେତେ ସେମି? ଦେଖ ପିଲାମାନେ, ଏଇଠି କରିବା। ଗୋଟିଏ ବୃତ୍ତ ଭିତରେ ଗୋଟେ ବୃତ୍ତ ଅଛି, ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ସେମି, ସାନ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 6 ସେଣ୍ଟିମିଟର। ତାହେଲେ ସେ ପଚାରିଛି ଯଦି ଏଇଟା ଗୋଟେ ଜ୍ୟା ଏ ବୃତ୍ତକୁ ସ୍ପର୍ଶ କରୁଛି, ତାହେଲେ ସେ କୋଶ୍ଚିନ୍ରେ କ'ଣ କହିଛି? ବୃତ୍ତର ଗୋଟେ ଜ୍ୟା ଅନ୍ୟ ବୃତ୍ତକୁ ସ୍ପର୍ଶ କଲେ ଜ୍ୟାର ଦୈର୍ଘ୍ୟ କେତେ ସେମି? ତାହେଲେ ଜ୍ୟାର ଦୈର୍ଘ୍ୟ ସେ ପଚାରିଛି ପିଲାମାନେ। ତାହେଲେ ଜ୍ୟାର ଦୈର୍ଘ୍ୟ ଆମେ କିପରି ନିର୍ଣ୍ଣୟ କରିବା ନା, ଦେଖ ଏଇଠୁ ଅଙ୍କନ କରିଦେବା। ଏଇଟା ହେଲା ସାନ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ 10, ଏଇଟା ହେଲା 6। ଆମେ ଜାଣିଛେ ଜ୍ୟା ପ୍ରତି ବୃତ୍ତର କେନ୍ଦ୍ର ଯିଏ ଅଙ୍କ ହେବ ସେ ଲମ୍ବ। ତାହେଲେ ସେ ଜ୍ୟାକୁ ସମ ଦ୍ୱିଖଣ୍ଡ କରିବ।
ତାହେଲେ ଏଇଟା ନେଇଯିବା ଓ, ତାହେଲେ ଏଇଟା ନେଇଯିବା ଇ। ତାହେଲେ ଏଇଟା ହେଲା ଏଚ୍, ଏ ଓ ହେଲା ଏଚ୍, ଏ ଇ ହେଲା ବି, ଓ ଇ ହେଲା ପି। ତ ଏଠି ପିଲାମାନେ ଆମେ ଫର୍ମୁଲା ପୁଟ୍ କରିଦେବା। କ'ଣ ବାହାର କରିବା ନା ବି ବାହାର କରିବା। ଏ ଇ ହେଉଛି ଏଚ୍ ସ୍କୋୟାର ମାଇନସ୍ ଏଚ୍ ହେଉଛି କେ ନା 10, 10ର ସ୍କୋୟାର ମାଇନସ୍ ପି ହେଉଛି 6ର ସ୍କୋୟାର ରୁଟ୍ ଓଭର। ତାହେଲେ 10ର ସ୍କୋୟାର ହେଲା 100 ମାଇନସ୍ 6ର 36, ଏଠି ଦେଲେ ହେଉଛି ପିଲାମାନେ 64। 64 ହେଉଛି କାହାର ବର୍ଗ ନା 8ର। ତାହେଲେ ଏଠି ଏ ଇ ବାହାରିଲା 8, ତାହେଲେ ଏ ବି ହେଉଛି ପିଲାମାନେ 2 ଏ ଇ, କାରଣ ବୃତ୍ତର କେନ୍ଦ୍ର ଯିଏ ଯାହା ପ୍ରତି ଲମ୍ବ ସେ ତାକୁ ସମଦ୍ୱିଖଣ୍ଡ କରେ। ତେଣୁକରି ଏଇ ଯଦି ବାହାରିଲା 8, ବି ବି 8, ତେଣୁକରି 2 ଇଣ୍ଟୁ 8, 8 ଦୁଗୁଣେ 16। ତେଣୁକରି ଯାହାର ଦୈର୍ଘ୍ୟ ପିଲାମାନେ ହେଇଗଲା 16 ସେମି। ତାହେଲେ ଦେଖ ଏଠି ଗୋଟେ ଅପସନ୍ ଦେଇଛି ନା 37 ନମ୍ବର ସି ଦେଇଛି ଅପସନ୍ ଏ 16 ସେମି। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 38 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? 38 ନମ୍ବର ପିଲାମାନେ ପ୍ରଶ୍ନଟା ହଉନି, ତାହେଲେ ଆନ୍ସର ହଉନି। 39 ନମ୍ବର କ୍ୱେଶ୍ଚିନ୍ ଦେଖିବା। PQRS ଚତୁର୍ଭୁଜ ଏକ ବୃତ୍ତରେ ପରିଲିଖିତ। ତାହେଲେ ବୃତ୍ତରେ ଗୋଟେ ଚତୁର୍ଭୁଜ ପରିଲିଖିତ ହେଲେ ତାର ପରିସୀମା 46 ହେଲେ PS plus QR କେତେ ହବ? ତାହେଲେ PQRS ତା ପରିସୀମା ଫର୍ମୁଲା ହେଉଛି ପିଲାମାନେ 2 ଗୁଣନ PQ plus QR is equal to 96। ତାହେଲେ 96ରେ 2 ହରିଦେଲେ ପି 96ରେ 2 ହରିଦେବା, ହରିଦେଲେ 2 4 8 ବଲ ଲାଗେ 2 48। ତ ପିଲାମାନେ P plus P P S plus QR ହେଉଛି 48 ସେମି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାହେଲେ 40 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଇଛି ନା ପରସ୍ପର ବହିସ୍ଥ ହୋଇନଥିବା, ତାହେଲେ ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ। ତାହେଲେ ଏଇଟା ଗୋଟେ ତିର୍ଯକ, ଏଇଟା ଗୋଟେ, ଦୁଇଟି ହବ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ତାହେଲେ ଅପସନ୍ ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ତାହେଲେ ଏଇଟା ପିଲାମାନେ ମୁଁ ଟିକେ ଭୁଲ ବୁଝିଦେଲି, ଏଇଟା ହେଉଛି ପରସ୍ପର ବହିସ୍ଥ ହୋଇନଥିବା, ମୁଁ ଏଠି ବହିସ୍ଥ ନେଇଯାଇଛି, କିନ୍ତୁ ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତ ଛେଦ ହୋଇନଥିବେ ତିର୍ଯକ ସାଧାରଣ ସ୍ପର୍ଶ ସଂଖ୍ୟା କେତେ? ତ ଏଠି ପିଲାମାନେ 0 ହୋଇଯିବ। ତାହେଲେ ବହିସ୍ଥ ହୋଇନଥିବେ, ପରସ୍ପର ଛେଦ ହୋଇନଥିବେ, ତାହେଲେ ଭିତରେ ରହିପାରିବ, ତାହେଲେ ଏଠି ତାର ଅପସନ୍ ବି ହେଇଯିବ 0। 41 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି cos 60 degree into cos 30 degree minus sin 60 degree minus sin 30 degree. ତ ଏଇଟା ପିଲାମାନେ ଆନ୍ସର ୟାର ଫର୍ମୁଲା ହେଉଛି cos 90 degree sorry 60 degree A plus B 60 degree plus 30, A ହେଉଛି 60, ବି ହେଉଛି 30, 60 ପ୍ଲସ୍ 30 ହେଉଛି cos 90 ଡିଗ୍ରୀ। ତ ଏଠି ପିଲାମାନେ ଆନ୍ସର ହେଉଛି କେତେ ନା cos 90 degree ହେଉଛି 0, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 42 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି sec square 48 degree minus cot square 50 degree. ତାହେଲେ ଆମେ sec square 40 degree ଦେଇଛି, cot square 50 degree ଦେଇଛି, ଆମେ ପକେଇଦେବା sec square ହେଉଛି ପିଲାମାନେ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ, 40 ଡିଗ୍ରୀ ଜାଗାରେ ପକେଇଦେବା, ତାହେଲେ cot square 50 degree. ତାହେଲେ sec 90 degree minus theta ହେଉଛି କ'ଣ? Sec 90 degree minus theta ହେଉଛି cosec square 50 degree minus cot square 50 degree. ତ ଏଠି ଆନ୍ସର ହେଇଯିବ ପିଲାମାନେ cosec square theta minus cot square theta ହେଉଛି 1, ତେଣୁକରି ଅପସନ୍ ଏ ହେଉଛି right answer. Cos square 24 degree plus cos square 70 degree whole by sin square 59 degree plus sin square 30 degree. ତ ୟାର ମୂଲ୍ୟ କେତେ ପଚାରିଛି ଦେଖ ପିଲାମାନେ। 43 ନମ୍ବରଟା ପିଲାମାନେ କୋଶ୍ଚିନ୍ ଭୁଲ ଅଛି ବୋଧେ, ଏଟା ହଉନି କାହିଁ। ତାହେଲେ 44 ନମ୍ବର ପ୍ରଶ୍ନକୁ ଯିବା। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan B plus tan D ର ମାନ କେତେ?
ତାହେଲେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ଏ ବି ସି ଡି, ତାହେଲେ ବି ଡି ବିପରୀତ, ତାହେଲେ ବି କୋଣ ଆଉ ଡି କୋଣ ମିଶିକି କେତେ ହେଉଛନ୍ତି? 180 ଡିଗ୍ରୀ। ତାହେଲେ ବି ମିଶାଣ ଡି ସମାନେ 180। ତାହେଲେ ବି ହେଇଯିବ ପିଲାମାନେ କେତେ ନା 180 ମାଇନସ୍ ଡି। ତାହେଲେ ଯଦି ଆମେ ଉଭୟ ପଟରେ କ'ଣ ନେବା? ଟ୍ୟାନ୍ ବି ନେଇଯିବା, ଟ୍ୟାନ୍ ବି, ଆଉ ଗୋଟେ ପିଲାମାନେ ଏଠି ନେଇଯିବା ଟ୍ୟାନ୍ ଡି, ଆରପଟେ ନେଇଯିବା tan 180 degree minus D into tan D। ତାହେଲେ ପ୍ଲସ୍ ନେଇଯିବା ପିଲାମାନେ, ପ୍ଲସ୍ ଟ୍ୟାନ୍ ଡି, ତାହେଲେ ପ୍ଲସ୍ ମାଇନସ୍ କଟିଯିବେ। ଟ୍ୟାନ୍ ଡିଟା ପ୍ଲସ୍ଟା ଏପଟକୁ ଆସିଲେ, ଇଏ ଅଛି ପ୍ଲସ୍, ଏଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, କଟିଯିବ। ତାହେଲେ tan B plus tan D, ଏଟା ଟ୍ୟାନ୍ 180 ଡିଗ୍ରୀ ଡି ହେଉଛି କେତେ? ମାଇନସ୍ ଟ୍ୟାନ୍ ଡି, ଏଠି ଅଛି ପ୍ଲସ୍ ଟ୍ୟାନ୍ ଡି, ତେଣୁକରି କଟିଗଲେ ଜିରୋ ହେଇଗଲା। ତାହେଲେ tan B plus tan D equal to 0। ତେଣୁକରି ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ଟା ପିଲାମାନେ ଦେଖ, 45 ନମ୍ବର ଦେଇଛି, sine 35 degree into cos 55 degree, cos 35 degree into sine 55 degree। ତ ଏଠି ପିଲାମାନେ ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା, ତାହେଲେ ଏ ହେଉଛି କି 35 ହେଲା 55, ତାହେଲେ ସାଇନ୍ 90 ଡିଗ୍ରୀର ମୂଲ୍ୟ, ତାହେଲେ ସାଇନ୍ 90 ଡିଗ୍ରୀ, ତାହେଲେ ସାଇନ୍ 90 ହେଇଗଲା, ତାହେଲେ ସାଇନ୍ 90 ଡିଗ୍ରୀର ମୂଲ୍ୟ ହେଉଛି 1। ତାହେଲେ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। 46 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖିତ ହୋଇଛି, ତେବେ ଏହି ଷଡ଼ଭୁଜର ପରିସୀମା କେତେ? ଦେଖ ପିଲାମାନେ, ଏଇଟା ଗୋଟେ ବୃତ୍ତ, ତା ଭିତରେ ଗୋଟେ ଷଡ଼ଭୁଜ ଅନ୍ତର୍ଲିଖିତ ହେଇଛି। ତାହେଲେ ଅନ୍ତର୍ଲିଖିତ ହେଇଛି, ସେ କହିଲା କ'ଣ ନା 2 ସେମି ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ ହେଉଛି 2 ସେମି। ଷଡ଼ଭୁଜ ମାନେ କ'ଣ ପିଲାମାନେ? ସବୁ ବାହୁ ଗୁଡ଼ା ହେଉଛି ସମାନ, ତାହେଲେ ଏଇଟା 2 ସେମି, ଏଇଟା 2 ସେମି, ଇଏ 2 ସେମି, ସବୁ ବ୍ୟାସାର୍ଦ୍ଧ ଗୁଡ଼ା ହେଉଛି 2 ସେମି, ତାହେଲେ ବାହୁ ଗୁଡ଼ା ଏଇ ପିଲାମାନେ ସବୁ ହେଇଯିବ 2 ସେମି, କାରଣ ଏ ସବୁ ଗୋଟେ ଗୋଟେ ସମବାହୁ ତ୍ରିଭୁଜ ହେଲେ ତା କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେଇଯିବ? 360ରେ ଷଡ଼ଭୁଜ ମାନେ 6ଟା ତ୍ରିଭୁଜ, 6 ଦେଲେ 60, ତାହେଲେ କେନ୍ଦ୍ରସ୍ଥ କୋଣର ପରିମାଣ 60 ହେଲେ ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ତା ସମ୍ମୁଖୀନ କୋଣ ଦୁଇଟା ସମାନ, ତାହେଲେ ଏ ସବୁ ଗୁଡ଼ା 60 60 ହେଇଯିବ, ତାହେଲେ ଗୋଟେ ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ତାହେଲେ ସବୁ ବାହୁ ଗୁଡ଼ା ହେଇଯିବ ପିଲାମାନେ 2 2 ସେମି। ତାହେଲେ ତା ପରିସୀମା 2 ଗୁଣନ 6ଟା ବାହୁ, 6 ଦୁଗୁଣେ 12 ସେମି। ତାହେଲେ ସେ କହିଛି ଷଡ଼ଭୁଜର ପରିସୀମା କେତେ, ତାହେଲେ ପିଲାମାନେ ଆନ୍ସର ହେଇଯିବ କେତେ ନା 12 ସେମି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କୋଶ୍ଚିନ୍ ଦେଇଛି କ'ଣ 47 ନମ୍ବର, ଦୁଇଟି ବୃତ୍ତର ପରିଧି ଦ୍ୱୟର ଅନୁପାତ 4:3 ହେଲେ ସେମାନଙ୍କ ବୃତ୍ତର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ପରିଧି ଦ୍ୱୟର ଅନୁପାତ 2 ପାଏ R1 2 ପାଏ R2 ସମାନ 4/3। 2 ପାଏ 2 ପାଏ କଟିଗଲା, R1 R2 ହେଲା 4/3। ତାହେଲେ ସେ କହିଛି କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ ନା ପାଏ R1 square by ପାଏ R2 ର ସ୍କୋୟାର। ତାହେଲେ ପାଏ ପାଏ କଟିଗଲେ R1 R2 ଜାଗାରେ ପଡ଼ିଲେ 4 ବର୍ଗ ହେଇଯିବ କେତେ 16, 3 ବର୍ଗ ହେଇଯିବ 9। ତାହେଲେ ଏଠି କୋଉଟା ଆନ୍ସର? 16:9। ତାହେଲେ 47 ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। 48 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତକଳାର ସମ୍ପୃକ୍ତ ଚାପର ଦୈର୍ଘ୍ୟ 12 ଏକକ, ବ୍ୟାସାର୍ଦ୍ଧ 6 ଏକକ ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ତାହେଲେ ଦେଖ, ବୃତ୍ତକଳା ଚାପର ଦୈର୍ଘ୍ୟ ଦେଇଛି ଏଲ୍ ହେଉଛି 12, ବ୍ୟାସାର୍ଦ୍ଧ ଆର୍ ହେଉଛି 6 ଏକକ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଏଲ୍ ଇଣ୍ଟୁ ଆର୍, ହଁ ନା ନାହିଁ? ତାହେଲେ ହାଫ୍ ଏଲ୍ ଜାଗାରେ ପକେଇଦେବା 12, ଆର୍ ହେଉଛି 6, 212, 636। ତାହେଲେ କ୍ଷେତ୍ରଫଳ ହେଉଛି 36 ବର୍ଗ ଏକକ। ତାହେଲେ ଅପସନ୍ ବି ହେଉଛି ପିଲାମାନେ Right answer. ତାପରେ ଦେଇଛି 49 ନମ୍ବର, ଗୋଟିଏ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଏତିକି ବର୍ଗ ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ତ ପିଲାମାନେ, ଗୋଟିଏ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ 4 pi r square is equal to 154। ତାହେଲେ ଏଠି ଆର୍ ସ୍କୋୟାର ରହିଲେ 154 ବାଇ 4 ଇଣ୍ଟୁ ପାଏ, 4 କାଟିଲେ 4 3 12, ବଲା 3, 154ଟା ପିଲାମାନେ 4 କଟିବନି, ପାଏର ମୂଲ୍ୟକୁ ଆମେ ପକେଇଦେବା। ଏଇ ପିଲାମାନେ କରିଦେବା 4 pi r cube, sorry 4 pi r cube ଦେଇଛି କେତେ ନା ପୃଷ୍ଠତଳ କ୍ଷେତ୍ରଫଳ 154। ତାହେଲେ ଆର୍ କ୍ୟୁ ହେଉଛି ପିଲାମାନେ 154 ବାଇ 4 ପାଏ। ତାହେଲେ ଆର୍ କ୍ୟୁ 154 4 ଇଣ୍ଟୁ 22 ବାଇ 7 ହେଇଯିବ। ତାହେଲେ 22 ବାଇ 7 ହେଇଗଲେ ଆର୍ କ୍ୟୁ ହେଇଯିବ 154 ଇଣ୍ଟୁ 1 ବିଭକ୍ତ 4 ଓଲଟିଯିବ 7 ବାଇ 22 ହେଇଯିବ। ତାହେଲେ 11 ଦୁଗୁଣେ 22, 11 କେ 11, 11 ଚଉ 44 14, 2 ସତା 14। ସରି ପିଲାମାନେ, ଏଇଟା ଆର୍ କ୍ୟୁ ନୁହଁ, ଆର୍ ସ୍କୋୟାର। ତାହେଲେ ଆର୍ ସ୍କୋୟାର ହେଲେ ଏଠି ଆର୍ ହେଉଛି, ଏଠି ହେଲା 7 ସତା 7 ସ୍କୋୟାର ବାଇ 4 ହେଉଛି 2ର ସ୍କୋୟାର ରୁଟ୍ ଓଭର, ସ୍କୋୟାରଟା ଆସିକି ଏଠି ରୁଟ୍ ଓଭର ହେଇଗଲା। ତ ଏଠି ଆନ୍ସର ହେଇଯିବ 4 is equal two 7 Bai 2, 7 2 ଭାଗ କଲେ 3.5। ତ ଏଠି ପିଲାମାନେ ଆନ୍ସର ଦେଇନି 3.5। TBW ଟେଷ୍ଟରେ ବହୁତ କୋଶ୍ଚିନ୍ ମିଷ୍ଟେକ୍ ରହୁଛି, ତେଣୁକରି ଏଠି ମୁଁ ଭାବୁଛି ଏଇଟା 3.5 ହିଁ ହେବ। ଏଠି ପିଲାମାନେ ଦେଖ 64 ଦେଇଛି, 49 ଦେଇଛି, 25 ଦେଇଛି, 36, ଏଗୁଡ଼ିକ ବ୍ୟାସାର୍ଦ୍ଧ ହେବା ଇମ୍ପସିବୁଲ୍। ତାପରେ 50 ନମ୍ବର ପ୍ରଶ୍ନ ଦେଇଛି, ଦେଖ ପିଲାମାନେ କ'ଣ, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଯେତିକି ବର୍ଗ ଏକକ ଏହାର ଆୟତନ ସେତିକି ଘନ ଏକକ ହେଲେ ଗୋଲକର ବ୍ୟାସାର୍ଦ୍ଧ କେତେ? ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର ଆଉ ତମର ଗୋଲକର ଆୟତନ ହେଉଛି 4 ବାଇ 3 ପାଇ ଆର୍ କ୍ୟୁ। ତାହେଲେ ଏଠି 4 ତଳକୁ ଆମେ ଆଣିବା ଭାରି, 4 ବାଇ 3 ପାଏ ଆର୍ ସ୍କୋୟାର ସେପଟେ ଯାଇକି ପାଏ ଆର୍ କ୍ୟୁ ତଳେ ହରା ହେଇଯିବ। ତାହେଲେ ପାଏ ପାଏ କଟିଗଲା, ଆର୍ ସ୍କୋୟାର ଆର୍ କ୍ୟୁ କଟିଗଲା। ତାହେଲେ ଏଠି ହେଇଗଲା ଦେଖ ପିଲାମାନେ କେତେ ନା 4, 4 ବାଇ 3ଟା ହେଇଯିବ 3 ବିଭକ୍ତ 4 ସମାନ ଏଠି ହେଇଯିବ ଆର୍। 4 4 କଟିଗଲେ ଆନ୍ସର ହେଇଯିବ 3। ତାହେଲେ ଆର୍ ପିଲାମାନେ ଏଠି ବାହାରି ପଡ଼ିଲା 3 ସେମି, ଯେଉଁଟା 50 ନମ୍ବର ଏରେ ଦେଇଛି ରାଇଟ୍ ଆନ୍ସର। ତ ଏଇଠି ଆମର ଅବଜେକ୍ଟିଭ କୋଶ୍ଚିନ୍ ସେଟ୍ 4ର 50 ନମ୍ବର ପର୍ଯ୍ୟନ୍ତ ସରିଲା।